ଭିକ୍ଟିମ ଭୁଲ ମାଗିନାହାନ୍ତି, ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି।
ନୋ, ସେ
ଅତି ଅନ୍ୟାୟ, ଅତି ଅନ୍ୟାୟ। ଗୋଟେ ଆପଣମାନେ ଯାହା ଭାବନ୍ତୁ, ବହୁ ପାଠ ପଢିଛନ୍ତି ଆପଣମାନେ, ଉଚ୍ଚ ଶିକ୍ଷିତ ସବୁ, କେତେ ଟଙ୍କା ପାଉଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣମାନେ। ନଦୀ ନାଳ ନିଆଁ ପଡି, ଘର ପଡି, ବନ୍ୟା ବାତ୍ୟା, ନିଜେ ବିପଦକୁ ନିମନ୍ତ୍ରଣ କରି କେତେ ସାମ୍ବାଦିକ ମରିଗଲେଣି। ଆଜି ଜଙ୍ଗଲଠୁ ଆରମ୍ଭ କରି, ପଶୁ ପକ୍ଷୀଠୁ ଆରମ୍ଭ କରି, ଜଳସେଚନଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ନାଚ ଗୀତ, ଶିଳ୍ପ ଯଦି ଲୋକଲୋଚନକୁ ଆସୁଛି, ଭାରତର ବିକାଶ, ପୃଥିବୀର ବିକାଶ, ଓଡ଼ିଶାର ବିକାଶ ଆପଣମାନଙ୍କ ଜରିଆରେ। ଆପଣମାନଙ୍କୁ ଗୋଟେ ବାଡେଇବା ତେବେ କିଏ ଫେରେ ମହିଳା, ତମେ ପ୍ରଡ୍ୟୁସର ହେଇପାର, ସେ ମୋ ସମୁଦିର ପୁଅ, ଆମର ବସନ୍ତ ନାୟକଙ୍କ ପୁଅ, ସେ ଜଣେ ଭଲ ପ୍ରଡ୍ୟୁସର, ଭଲ ଆକ୍ଟର। ୟା ପରେ ତମେ ମହିଳା ସାମ୍ବାଦିକକୁ ବାଡେଇବ? ମୁଁ ଶୁଣିଲି ସେ ଭୁଲ ମାଗି ସାରିଲେଣି। ଯଦି ଭୁଲ ମାଗି ସାରିଲେଣି, ମୋ ମତରେ ଆଉ ଗୁଡାକ ତର୍ଜମା କରିବା ଉଚିତ ନୁହଁ, କେସ୍ ଫେସ୍ ହବା ଉଚିତ ନୁହଁ। ଯଦି ସେ ଭୁଲ ମାଗି ସାରିଲେଣି, ଆଉ କଣ କରାଯାଇପାରେ? ଆଉ କଣ ଜେଲ ପୁରେଇ ଦେଲେ ସବୁ ହେଇଯିବ? ତେଣୁ ଆପୋଷ ସମାଧାନ କରିଦେଲେ ଭଲ।
କାହାକୁ ଭୁଲ ମାଗିଛନ୍ତି? କାହାକୁ ଭୁଲ ମାଗିଛନ୍ତି?
ତାକୁ।
ସିଏ ତ ନିଜେ କହୁଛନ୍ତି ମତେ ଦେଖା ହେଇନାହାନ୍ତି, କିଛି କହିନାହାନ୍ତି।
କଣ ମୁଁ ଏଇନା ତମର ସାମ୍ବାଦିକ ମାନେ କହିଲେ ସେ ଭୁଲ ମାଗି ସାରିଲେଣି ବୋଲି?
ଯିଏ ଭିକ୍ଟିମ ସେ ଥାନାରେ କାନ୍ଦୁଛି।
ଭିକ୍ଟିମ ଭୁଲ ମାଗିନାହାନ୍ତି, ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି।
ନୋ, ସେ
ମୁଁ ଶୁଣିଲି ଆପଣ ସାମ୍ବାଦିକ ଭାଇମାନେ କହିଲେ ଭୁଲ ମାଗିଦେଲେ।
ସେ ଭାଇ ବାଡେଇବେ, ଭୁଲ ମାଗିବେ, ଏଇଟା କେତେ ଯୁକ୍ତିତର୍କ?
ଯଦି ଭୁଲ ମାଗିଦେଲେଣି ତାହେଲେ ଛାଡ଼ିଦିଅ।
ଆଜ୍ଞା, ଜଣେ ସାମ୍ବାଦିକ ଛାଡି ଦିଅନ୍ତୁ, ମହିଳା ତାକୁ ସର୍ବସାଧାରଣ ଜାଗାରେ ବାଡେଇ ଦବା, ପଛରେ ଭୁଲ ମାଗିଦବା,
ଏଇଟା କେତେ
ନା, ଏଇଟା ଠିକ ନୁହଁ, ଏଇଟା ଏକଦମ ଭୁଲ।
ସୁରାବୁ ଇଏ କୋଉ ନ୍ୟାୟ?
ଖାଲି ଯିଏ ଯାହାକୁ ବାଡେଇବ ଭୁଲ ମାଗିଦବ ଚଳିବ?
ନାଇଁ ନାଇଁ, ବିଲକୁଲ ଭୁଲ। ଏଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ବହୁତ ଭୁଲ କରିଛନ୍ତି। ଗୋଟେ ମହିଳାକୁ ବାଡେଇବା, ଜଣେ ସାମ୍ବାଦିକକୁ ବାଡେଇବା ଅତି ଅନ୍ୟାୟ କଥା।
କଂଗ୍ରେସ କଣ ଷ୍ଟାଣ୍ଡ ରହିବ?
ଆଜି କଂଗ୍ରେସ ଯଦି ଆକ୍ସନ ନ ନିଆଯିବ, ତାକୁ ସମାଧାନ ନ ହବ, ତାହେଲେ ଆମେ ସାମ୍ବାଦିକ, ତାଙ୍କ ନାଁ କଣ,
ଦେବସ୍ମିତା ରାଉତ।
ଦେବସ୍ମିତାକୁ 100 ଭାଗ ସହଯୋଗ କରିବୁ, ବିଚ ରାସ୍ତା ଉପରେ ସହଯୋଗ କରିବୁ। କଂଗ୍ରେସ ଆନ୍ଦୋଳନକୁ ନେଇବ, ଏଥିରେ ସନ୍ଦେହ ନାହିଁ।